अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ତରା ମୋ ବିଷୟରେ କେତେ ଭାବୁଛି, ମୋ ପାଇଁ ଏତେ ସବୁ ଶାଢ଼ୀ ଆରେଞ୍ଜ କରିକି ରଖିଛି। ସନ୍ଧ୍ୟା, ତୋ ଭାବନାକୁ ନିଜ ଭିତରେ ଚପେଇ ରଖନା। ଅନ୍ତରା ସାଙ୍ଗରେ କଥା ହେଇ ତାକୁ କହ ଆଗକୁ ସାବଧାନ ରହିବ। ଏମିତି ଛୋଟ ଛୋଟ କଥାକୁ ନେଇ ଏତେ ଦିନର ସମ୍ପର୍କ ଖରାପ କରନା। ଦେଖ, ଅନ୍ତରା ପରି ସାଙ୍ଗଟେ ମିଳିବା ହେଉଛି ଭାଗ୍ୟର କଥା। ରାଗିଣୀ ତାଙ୍କୁ ଯେମିତି କହିଲେ ସେ ସେମିତି ମୋର କେୟାର ନେଉଥିଲା। ଭୁଲ ସମସ୍ତଙ୍କର ହୁଏ। ତୁ କଥା ହ ତା ସାଙ୍ଗରେ। ସେ କହିଥିଲା ରିସେପସନ୍ ସରିବା ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବ, ହେଲେ ସେ ଆସୁନି କାହିଁକି?
ଅନ୍ତରା ଆଣ୍ଟି କହିଲେ ଏଇଟା ଖରାପ ମେଡିସିନ ନୁହେଁ।
କ'ଣ ଅନ୍ତରା ସେଇଠି ଥିଲେ?
ସେ ତ ଏଇଟାକୁ ଡଷ୍ଟବିନରେ ପକେଇଲେ।
ଆପଣ ଏଯାଏଁ ଶୋଇନାହାନ୍ତି କି? ଅନ୍ତରା କାହିଁକି ଆସିଲାନି? ମୁଁ ତାକୁ ଫୋନ୍ କଲେ ବି ଉଠେଇଲାନି। ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି?
ମୁଁ କେମିତି ଜାଣିବି? ସେ ତମ ସାଙ୍ଗ, ତାଙ୍କ ବିଷୟରେ ତମେ ଅଧିକା ଜାଣିଥିବା କଥା।
ଆପଣ ଏମିତି ରାଗୁଛନ୍ତି କାହିଁକି?
ସରି ସନ୍ଧ୍ୟା, ଆକ୍ଚୁଆଲି ମୁଁ ତମକୁ ପଚାରିଥାନ୍ତି।
ଥାଉ, ଏମିତି ବି ଆଜି ଦିନଟା ବହୁତ ଖରାପ ଯାଇଛି। ଆଉ କିଛି କଥା ହେବା ଦରକାର ନାହିଁ। ଯାହା କଥା ହେବା କାଲି କଥା ହେବା।
ଜାଣିଛ ସନ୍ଧ୍ୟା, ଯେତେବେଳେ କେହି ଜଣେ ମୋତେ ଭଲ ପାଏ ଆଉ ତାକୁ ମୁଁ ଏଭଏଡ଼ କରିବା ପାଇଁ ମୁଁ ଯେତେବେଳେ ନିଜକୁ ଭଲ ମଣିଷ ନ ହେବାର ପ୍ରମାଣ ଦେବା ପାଇଁ ଚାହେଁ, ସେତେବେଳେ ମୁଁ ବହୁତ ରୁଢ଼ ହେଇଯାଏ, ବହୁତ ହାର୍ସ ବିହେଭ୍ କରେ। ହେଲେ କେହି ଜଣେ ମୋ ସହିତ ରୀତିମତ ଫାଇଟ୍ କରୁଥିଲେ ଯେ ପ୍ରତ୍ୟୁଷ ସାର୍ ଉପରେ ଏମିତି, ହେଲେ ତାଙ୍କ ଭିତରଟା ମହମ ପରି ନରମ। ହେଲେ ତାପରେ ଗୋଟେ ସପ୍ତାହେ ବି ଯାଇନି, ସେଇ ଜଣକ ଲୁଚି ଲୁଚିକି କାନ୍ଦୁଛନ୍ତି ଆଉ ମନେ ମନେ ଭଗବାନଙ୍କୁ କହୁଛନ୍ତି, କାହା ପାଖରେ ଆଣିକି ମୋତେ ଫସେଇଦେଲ, ଏ ଲୋକଟା ତ ସତରେ ଖରାପ। ହେ ଭଗବାନ, ଖୁବ୍ ଶୀଘ୍ର ୟା ପାଖରୁ ମୋତେ ମୁକ୍ତି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।